ଜେଲର ନାଁ ଶୁଣିବା ମାତ୍ରେ ସର୍ବପ୍ରଥମେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ କଥା ମନକୁ ଆସେ। କିନ୍ତୁ ଉତ୍ତରପ୍ରଦେଶର ଫତେପୁର ଜିଲ୍ଲା କାରାଗାର କଏଦୀଙ୍କ ଭବିଷ୍ୟତ ଗଢ଼ୁଛି। ସାକ୍ଷରତା ମିଶନ ଅନ୍ତର୍ଗତ ଜିଲ୍ଲା ଜେଲରେ ଥିବା ପ୍ରାୟ 325 ବିଚାରାଧୀନ ନିରକ୍ଷର କଏଦୀଙ୍କୁ ସାକ୍ଷର କରିବାର ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ 15 ବନ୍ଦୀ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସମସ୍ତ ବନ୍ଦୀ ଶିକ୍ଷକଙ୍କୁ ପ୍ରତିଦିନ 25 ଟଙ୍କା ପ୍ରଦାନ କରାଯାଉଛି। ଜେଲ୍ ଅଧୀକ୍ଷକ ମହମ୍ମଦ ଅକରମ ଖାନ କହିଛନ୍ତି, ଏଠାରେ ମୋଟ 1716 ଜଣ ପୁରୁଷ କଏଦୀ ଅଛନ୍ତି। ଏଥିସହ 70 ମହିଳା ଓ 11 ପିଲା ବନ୍ଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 325 ନିରକ୍ଷର କଏଦୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ସାକ୍ଷର କରିବା ଲାଗି 15 ଶିକ୍ଷିତ କଏଦୀଙ୍କୁ ନିଯୁକ୍ତି ଦିଆଯାଇଛି। ଜେଲ୍ ବାରଣ୍ଡାରେ ଶ୍ରେଣୀଗୃହ ଭାବେ ବ୍ୟବହାର କରାଯାଉଛି। ଏଠାରେ ବ୍ଲାକବୋର୍ଡ ଲଗାଇ ନିରକ୍ଷର କଏଦୀଙ୍କୁ ସାକ୍ଷର କରିବାକୁ ପ୍ରତିଦିନ 12ଟାରୁ 2ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। କଏଦୀଙ୍କ ଅଧ୍ୟୟନରେ ଆବଶ୍ୟକ ସାମଗ୍ରୀ ଲାଗି ଫତେପୁର ସହରର ଏକ ସାମାଜିକ ସଂସ୍ଥା ଏବଂ ଜେଲ୍ କର୍ମୀଙ୍କଠାରୁ ସହଯୋଗ ନିଆଯାଉଛି। ମହମ୍ମଦ କହିଛନ୍ତି, ଗତ 3 ବର୍ଷରୁ ଏହି ଜେଲରେ ଶିକ୍ଷାର ପାଠଶାଳା ଚାଲୁଛି। ତେଣୁ ନିରକ୍ଷର ବନ୍ଦୀମାନେ ସହଜରେ ଖବରକାଗଜ, ହନୁମାନ ଚାଳିଶା, ଗୀତା, ରାମାୟଣ, କୋରାନ ପାଠ କରିପାରୁଛନ୍ତି। ଶିକ୍ଷା ଅଭାବରୁ ବ୍ୟକ୍ତି ଅପରାଧ କରେ। ସାକ୍ଷର ହୋଇ ଜେଲରୁ ମୁକ୍ତ ହେଉଥିବା ବ୍ୟକ୍ତି ସମାଜର ମୁଖ୍ୟ ଧାରାରେ ସାମିଲ ହେବେ। ସେମାନଙ୍କ ବିଚାରରେ ମଧ୍ୟ ପରିବର୍ତ୍ତନ ଆସିବ। ଏହାଦ୍ୱାରା ସେମାନେ ଜୀବନ ନିର୍ବାହ ଲାଗି ଆୟ କରିପାରିବେ ବୋଲି ମହମ୍ମଦ ଆଶା କରୁଛନ୍ତି। ଯଦି ଆପଣଙ୍କୁ ଏମିତି ରୋଚକ ତଥ୍ୟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।